ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥମ୍। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମେ ନାରଦଙ୍କର ପୂର୍ବଜନ୍ମ ବିଷୟରେ ସମ୍ୟକ ଆଲୋଚନା କରିବା। ବ୍ୟାସଙ୍କୁ ନାରଦ ତାଙ୍କର ପୂର୍ବଜନ୍ମ ବିଷୟରେ କହିଲେ ଯେ ସେ ଭଗବତ କଥା ଶ୍ରବଣ ଓ ସତସଙ୍ଗ ଫଳରେ କ'ଣ ଥିଲେ ଏବଂ ବର୍ତ୍ତମାନ କ'ଣ ହେଲେ, ସେହି ବିଷୟରେ ସେ ବ୍ୟାସଙ୍କୁ କହିଲେ। ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ, ବ୍ରାହ୍ମଣ ଘରେ ଏକାଏକି ମୋହର ଜନନୀ ସେବକୀ। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ, ରହିଲେ ମନର ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ। ପୂର୍ବ ଜନ୍ମରେ ଦକ୍ଷଙ୍କର ଶାପ ପାଇ ମୁଁ ଜଣେ ଦାସୀ ପୁତ୍ର ହୋଇ ଜନ୍ମଗ୍ରହଣ କଲି। ସେହି ଦାସୀ ଗୋଟେ ବ୍ରାହ୍ମଣ ଘରରେ କାମ କରୁଥିଲେ। ମୋର ମାତାଙ୍କ ସହିତ ମୁଁ ସେହି ବ୍ରାହ୍ମଣ ଘରରେ ରହୁଥିଲି। ମୋ ମା ଅତିଥିମାନଙ୍କୁ ସେହି ବ୍ରାହ୍ମଣ ଘରକୁ ଯେଉଁମାନେ ଅତିଥିମାନେ ଆସନ୍ତି, ମୋର ମା ସେମାନଙ୍କର ମଧ୍ୟ ସେବା କରନ୍ତି ଏବଂ ମୁଁ ନିଜେ ମଧ୍ୟ ସେମାନଙ୍କର ସେବା କରିବାର ସୁଯୋଗ ଲାଭ କଲି। ମୋ ମାତା ଯେଉଁ ଘରେ ରହି କାମ କରୁଥିଲେ, ସେହି ଘରକୁ ଦିନେ ଅତିଥିମାନେ ଆସିଲେ। ସେହି ସମୟରେ ବର୍ଷା କାଳ, ସେମାନେ କିଛି ଦିନ ସେହି ବ୍ରାହ୍ମଣ ଘରରେ ବସବାସ କଲେ। ତେଣୁ ମୁଁ 4 ମାସ ପର୍ଯ୍ୟନ୍ତ ସେମାନଙ୍କର ସେବା ନିରନ୍ତର କଲି ଏବଂ ସେମାନଙ୍କ ଠାରୁ କୃଷ୍ଣଙ୍କର କଥା ଶ୍ରବଣ କଲି, ଯାହାଫଳରେ ମୋର ଜୀବନ ଦିବ୍ୟ ହୋଇଗଲା, ମୋର ଜୀବନ ଧାରା ବଦଳିଗଲା। ବିପ୍ରଙ୍କ ମୁଖ ହରିବାଣୀ ଦିନ ବଞ୍ଚଇନି ତେ ଶୁଣି, ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଁ ଆନନ ଜାଣଇ ବିଷୟ ରସ ଆଉ ନାହିଁ। ସେହି ବ୍ରାହ୍ମଣ ଘରରେ ଯେଉଁ ବିପ୍ରମାନେ ଅତିଥି ଭାବରେ ରହୁଥିଲେ, ସେମାନଙ୍କ ଠାରୁ ମୁଁ ଭଗବାନ କୃଷ୍ଣଙ୍କର ଦିବ୍ୟ କଥା ଶ୍ରବଣ କଲି, ଯାହାଫଳରେ ମୁଁ କୃଷ୍ଣ ବିନା ଆଉ ଅନ୍ୟ କିଛି ଜାଣିଲି ନାହିଁ ଏବଂ ବିଷୟ ରସରୁ ମୁଁ ବଞ୍ଚିତ ହେଲି। ମୁଁ ସାଧୁ ସେବା କରିବାର ସୁଯୋଗ ପାଇଲି। ସାଧୁଙ୍କ ସଙ୍ଗରେ ମିଶି ପ୍ରସାଦ ସେବନ କଲି। ସାଧୁମାନେ ମୋତେ ଖୁସି ହୋଇ ମୋର ନାମ ସେହି ସମୟରେ ହରିଦାସ ଦେଲେ।
ତେଣୁ ଦେଖନ୍ତୁ ଯେ ସାଧୁ ସେବା କରିବା ଦ୍ୱାରା ଆମର କିଭଳି ଉନ୍ନତି ହୁଏ, ଆମେ କିଭଳି ଲାଭବାନ ହେଉ। ଶୁକଦେବ ଜନ୍ମ ହେଲେ। ସେ ଜନ୍ମ ହେବା କ୍ଷଣି ଜଙ୍ଗଲ ଅଭିମୁଖେ ଚାଲିଗଲେ। ଯେତେବେଳେ ମାତାଙ୍କ ଅନୁରୋଧ କ୍ରମେ ତାଙ୍କର ପିତା ତାଙ୍କୁ ଡାକିଲେ, ସେହି ସମୟରେ ଶୁକଦେବ କହିଲେ, ଆପଣ ମୋର ପିତା ନୁହନ୍ତି, ମୋର ପିତା ହେଉଛନ୍ତି ପରମାତ୍ମା, ମୁଁ ତାଙ୍କ ପାଖକୁ ଯିବି। ସେ ଜଙ୍ଗଲକୁ ଚାଲିଗଲେ। ଆତ୍ମା ଏବଂ ପରମାତ୍ମା ଏକ। ତ ନାରଦ କହିଲେ, ମୁଁ ନିତିଦିନ ଗୁରୁ ସେବା କରୁଥିଲି। ଗୁରୁ ପୂଜା କରିବା ପାଇଁ ମୁଁ ଫୁଲ, ତୁଳସୀ ତାଙ୍କୁ ଯୋଗାଇ ଦେଉଥିଲି। ସେମାନେ କୀର୍ତ୍ତନ କରୁଥିଲେ। ସେମାନଙ୍କର ସେହି କୀର୍ତ୍ତନରେ ମୁଁ ଭାଗ ନେଉଥିଲି। ମୁଁ କୃଷ୍ଣ କଥା ଶ୍ରବଣ କରିବାର ସୁଯୋଗ ଲାଭ କଲି। କୃଷ୍ଣ କଥା ଶୁଣି ମୁଁ ତଲ୍ଲୀନ ହୋଇଯାଉଥିଲି। ଭଗବାନଙ୍କ କଥା ଶ୍ରବଣରେ ଜୀବ ଆମର ଶିବ ହୋଇଯାଏ। ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମଃ ଶଙ୍କର୍ଷଣାୟ ଚ। ନାରଦ କହିଲେ, ଏହା ହେଉଛି ବାସୁଦେବ ଗାୟତ୍ରୀ ମନ୍ତ୍ର ଏବଂ ଏହି ବାସୁଦେବ ଗାୟତ୍ରୀ ମନ୍ତ୍ରକୁ ମୁଁ 4 ମାସ ପର୍ଯ୍ୟନ୍ତ ଜପ କଲି। ତ ଗୁରୁ ସେବା କରିବାର ସୁଯୋଗ ମୁଁ ଲାଭ କରିଥିଲି ବୋଲି ମୁଁ ଭଗବାନଙ୍କ ପାଦ ପଦ୍ମରେ ମୋର ମନ ସଦା ସର୍ବଦା ଲାଗି ରହିଲା। ତତ୍ପରେ ନାରଦ କହିଲେ, ମୋର ଗୁରୁଦେବ ସେହି ଗାଁ ଛାଡ଼ି ଚାଲିଯିବାକୁ ଚିନ୍ତା କଲେ। ତତ୍ପରେ ମୋ ମନରେ ଦୁଃଖ ଜାତ ହେଲା। ମୁଁ ଚିନ୍ତା କଲି ଯେ ଗୁରୁଙ୍କ ସାଙ୍ଗରେ ମୁଁ ଗଲେ ଭଲ ହେବ। ତତ୍ପରେ ମୁଁ ଗୁରୁଙ୍କୁ କହିଲି, ହେ ଗୁରୁଦେବ, ମୁଁ ତୁମ ସହିତ ଯିବି। ମୋ କଥା ଶୁଣି ଗୁରୁଦେବ କହିଲେ, ହରିଦାସ, ତୁ ତୋ ମା ପାଖରେ ରହ। ତୁ ଯଦି ମୋ ସାଥିରେ ଚାଲିଯିବୁ, ତାହେଲେ ତୋ ମାର ସେବା କରିବ କିଏ? ତୁ ହେଉଛୁ ତୋ ମାର ଋଣାନୁବନ୍ଧୀ ପୁତ୍ର। ତୁ ଘରେ ରହି ପ୍ରଭୁଙ୍କର ଭଜନ କୀର୍ତ୍ତନ କର, ପ୍ରଭୁଙ୍କର କୃପା ଲାଭ କରିବୁ। ପୁତ୍ର ହେଉଛନ୍ତି ଚାରି ପ୍ରକାର। ଗୋଟେ ପ୍ରଥମେ ହେଲା ଋଣାନୁବନ୍ଧୀ ପୁତ୍ର, ଦ୍ୱିତୀୟରେ ଉଦାସୀନ ପୁତ୍ର, ତୃତୀୟରେ ଶତ୍ରୁପୁତ୍ର ଏବଂ ଚତୁର୍ଥରେ ଭକ୍ତପୁତ୍ର। ଋଣାନୁବନ୍ଧୀ ପୁତ୍ର ଅର୍ଥାତ୍ ପୂର୍ବ ଜନ୍ମରେ ଆମେ ଯଦି ଜଣେ ବ୍ୟକ୍ତିର କିଛି ଋଣ ଲାଗିଥିବା, ତାହେଲେ ସେହି ଋଣ ଆମକୁ ଶୁଝିବାକୁ ପଡ଼ିବ। ସେଟା ହେଉଛି ପ୍ରାରବ୍ଧ କର୍ମ, ଆମକୁ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ। ତାର ସେବା କରି ସେହି ଋଣ ଆମକୁ ପରିଶୋଧ କରିବାକୁ ପଡ଼ିବ। ତେଣୁ ନାରଦ ତାଙ୍କ ମାତାଙ୍କର ଋଣ ପରିଶୋଧ କଲେ। ତେଣୁ ନାରଦ ତାଙ୍କ ମାତାଙ୍କର ଋଣାନୁବନ୍ଧୀ ପୁତ୍ର ଥିଲେ। ଉଦାସୀନ ପୁତ୍ର, ଉଦାସୀନ ପୁତ୍ର କାହାକୁ ଆମେ କହିବା? ଯେଉଁ ପୁତ୍ର ସବୁବେଳେ ଉଦାସ ରହୁଥିବ, ପିତାମାତାଙ୍କର କଥା ମାନୁନଥିବ, ବାପା ଯାହା କହିଲେ ଶୁଣୁନଥିବ, ମା ଯାହା କହିଲେ ଶୁଣୁନଥିବ, ସେ ହେଲା ଉଦାସୀନ ପୁତ୍ର। ଶତ୍ରୁପୁତ୍ର, ପୂର୍ବ ଜନ୍ମରେ ଆମେ ଯଦି ଜଣଙ୍କର ସହିତ ଶତ୍ରୁତା ଆଚରଣ କରିଥିବା, ସେ ପ୍ରତିଶୋଧ ନେବା ପାଇଁ ପରଜନ୍ମରେ ପୁତ୍ର ଭାବରେ ଜନ୍ମ ହୁଏ ଏବଂ ପିତା ମାତାଙ୍କୁ ବହୁତ ନିର୍ଯାତନା ଦିଏ, ମାରପିଟ କରେ, ସେମାନଙ୍କ ମନରେ ଶାନ୍ତି ଭରିଦିଏ ନାହିଁ, ସବୁବେଳେ ଅଶାନ୍ତିର ଦାବାନଳ ଜଳାଇବା ପାଇଁ ସେ ଚେଷ୍ଟା କରେ। ସେ ହେଲା ଶତ୍ରୁପୁତ୍ର। ଏବଂ ଭକ୍ତପୁତ୍ର, ଭକ୍ତପୁତ୍ର ଅର୍ଥାତ୍ ପିତା ମାତାଙ୍କର ସହିତ ସେ ରହିବ ଏବଂ ସଦା ସର୍ବଦା ଭଗବାନଙ୍କ ପାଦ ପଦ୍ମରେ ତାର ମନ ନିବେଶ କରିବ, ପିତାମାତାଙ୍କର କଥା ମାନିବ, ଆଧ୍ୟାତ୍ମିକ ମାର୍ଗରେ ସେ ଯିବ, ସେ ହେଲା ଭକ୍ତ ପୁତ୍ର। ତ ଏଭଳି ଭାବରେ ଆମର ଚାରିଟି ପୁତ୍ର ଥାନ୍ତି। ନାରଦ ତାଙ୍କ ମାତାଙ୍କର ଋଣାନୁବନ୍ଧୀ ପୁତ୍ର ଥିଲେ। ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ, ଯେ ଗୁହ୍ୟ ଗୁହ୍ୟତମ ଜ୍ଞାନ ଯେଣେ ଉଦିତ ଭଗବାନ, ସର୍ବ କହିଲେ ମୋର କର୍ଣ୍ଣେ ଦୀନ ବତ୍ସଳ ମୁନି ଜନେ। ଯେତେବେଳେ ମୋର ଗୁରୁ ଯିବା ପାଇଁ ଉଦ୍ୟତ ହେଲେ, ସେହି ସମୟରେ ମୋତେ କୃଷ୍ଣଙ୍କର ମହିମା ଶିକ୍ଷା ଦେଲେ, ଯେଉଁ ଜ୍ଞାନ ଗୁହ୍ୟତମ ଜ୍ଞାନ ମୋତେ ଶିକ୍ଷା ଦେଲେ ଏବଂ ସେମାନେ ଚାଲିଗଲେ। ତତ୍ପରେ ନାରଦ କହିଲେ, ମୁଁ ମୋର ମାଙ୍କର ସେବା ସଦା ସର୍ବଦା କଲି। ନାରଦ ବାସୁଦେବ ଗାୟତ୍ରୀ ମନ୍ତ୍ର 30 ଲକ୍ଷ ଜପ କଲେ। ଏହି ବାସୁଦେବ ଗାୟତ୍ରୀ ମନ୍ତ୍ର ଆମର ପାପ କ୍ଷୟ କରେ ଏବଂ ଆମର ଯେଉଁ କପାଳ ଲିଖନ ତାହାକୁ ମଧ୍ୟ ବଦଳାଇ ଦିଏ। ନାରଦଙ୍କର ମାତା ଦିନେ ଗୋଦହନ କରିବା ପାଇଁ ଯାଉଥିଲେ। ସେହି ସମୟରେ ସେ ସର୍ପଦଂଶନର ଶିକାର ହେଲେ ଏବଂ ପ୍ରାଣତ୍ୟାଗ କଲେ। ଅଗ୍ନି ସଂସ୍କାର କରି ମାତୃ ଋଣରୁ ନାରଦ ମୁକ୍ତି ଲାଭ କଲେ। ତତ୍ପରେ ନାରଦ ଗଙ୍ଗାନଦୀ କୂଳରେ ପିପଳ ବୃକ୍ଷ ତଳେ 12 ବର୍ଷ ତପସ୍ୟା କଲେ। ଗୋଟେ ପିପଳ ବୃକ୍ଷ ମୂଳରେ ବସି 12 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କଲେ। ସେହି ସ୍ଥାନରେ ପ୍ରଭୁ ପ୍ରକଟ ହେଲେ ଏବଂ ନାରଦ ଯେତେବେଳେ ପ୍ରଭୁଙ୍କ ନିକଟକୁ ଗଲେ, ସେ ଅନ୍ତର୍ଧ୍ୟାନ ହୋଇଗଲେ। ସେହି ସମୟରେ ଭଗବାନ କହିଲେ, ଏ ଜନ୍ମରେ ତୁ ମୋତେ ଦେଖିପାରିବୁ ନାହିଁ। ତତ୍ପରେ ନାରଦ କହିଲେ, ମୋର ମୃତ୍ୟୁ ହୋଇଗଲା। ତତ୍ପରେ ମୁଁ ବ୍ରହ୍ମାଙ୍କର ପୁତ୍ର ହେଲି ଏବଂ ମୋର ନାମ ନାରଦ ହେଲା। ତ ଯେତେବେଳେ ସେ ତପସ୍ୟା କଲେ, ଭଗବାନ ସେହି ସ୍ଥାନରେ ପ୍ରକଟ ହେଲେ, ସେ ଭଗବାନଙ୍କୁ ଦେଖିପାରିଲେ ନାହିଁ। ଆର ଜନ୍ମରେ ଦେଖିବା ପାଇଁ ଭଗବାନ ପ୍ରତିଶ୍ରୁତି ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଏ ଜନ୍ମେ ତୁ ଦେଖିବୁ କାହିଁ ମୋହର ଆଦି ଅନ୍ତ ନାହିଁ, ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ, ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ, ଭେଟ ସେ ପାଇବେ କେମନ୍ତେ କର୍ମ ଆବୋରି ନାନା ମତେ। ତେଣୁ ଆମେ ସମସ୍ତେ ଯଦି ଭଗବାନଙ୍କ ନିକଟରେ ମନୋନିବେଶ କରିବା, ତାଙ୍କ ପାଦ ପଦ୍ମରେ ମନ ଲଗାଇ ଆମେ ତାଙ୍କ ନାମକୁ ସ୍ମରଣ କରିବା, ତେବେ ଭଗବାନଙ୍କର କୃପା ଆମେ ନିଶ୍ଚିତ ଭାବରେ ଲାଭ କରିପାରିବା। କ୍ଷଣେ ନିମିଷେ ଲବିଲେ ସେ ଯେ ବସେ ସାଧୁ ଜନ ପାଶେ, ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କାରଣ। ଅଶେଷ ଭୟ ନାଶ କରେ ଯେ ନିତ୍ୟେ କୃଷ୍ଣ ନାମ ଧରେ। ତେଣୁ ଆମେ ଯଦି କ୍ଷଣେ ମାତ୍ର ମଧ୍ୟ ଭଗବାନଙ୍କର ନାମ ଉଚ୍ଚାରଣ କରିଥିବା କିମ୍ବା ସାଧୁଜନଙ୍କ ନିକଟରେ ବସିଥିବା, କୃଷ୍ଣ କଥା ଶ୍ରବଣ କରିଥିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆମେ ଜୀବନ କାଳରେ ଲାଭ କରିପାରିବା।